ଜୀବନ ନେଉଛି ସଡ଼କ ଦୁର୍ଘଟଣା। ଆଉ ଘଣ୍ଟାକୁ ଦେଶରେ 18 ଜଣ ଲୋକଙ୍କର ଜୀବନ କେବଳ ସଡ଼କ ଦୁର୍ଘଟଣା ଯୋଗୁଁ ଯାଉଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟରୁ ଏମିତି କିଛି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। 2021ରେ ଦେଶରେ 4,03,000 ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ 1,55,000ରୁ ଅଧିକ ଜୀବନ ଯାଇଛି। ଅର୍ଥାତ୍ ଦିନକୁ ଯାଉଛି 426 ଜୀବନ ଆଉ ଘଣ୍ଟାକୁ 18। ସେପରି ବର୍ଷକରେ 3,71,000 ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ରିପୋର୍ଟ ଅନୁସାରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ହାର ପ୍ରତି 1000ରେ 2021ରେ ସର୍ବାଧିକ ରହିଛି। 2020ରେ ଲକଡାଉନ ଓ ଅନ୍ୟ କଟକଣା ସତ୍ତ୍ୱେ 3,54,000 ସଡ଼କ ଦୁର୍ଘଟଣା ହୋଇଛି। 2020ରେ 1,33,000 ଲୋକ ପ୍ରାଣ ହରାଇଛନ୍ତି। ଆଉ 2019ରେ ଯାଇଥିଲା 1,54,000 ଲୋକଙ୍କର ଜୀବନ। 18ରେ 4,45,000 ସଡ଼କ ଦୁର୍ଘଟଣା ଆଉ ଏଥିରେ 1,52,000 ଲୋକଙ୍କର ପ୍ରାଣହାନି ହୋଇଥିଲା। 2017ରେ ମଧ୍ୟ ସଡ଼କ ଦୁର୍ଘଟଣା ଯୋଗୁଁ 1.5 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ମୋଟରସାଇକେଲ ଏବଂ ଅନ୍ୟ ମାଧ୍ୟମ ଅପେକ୍ଷା ବସ୍ ଯାତ୍ରା ସବୁଠାରୁ ନିରାପଦ। ମୋଟ ମୃତ୍ୟୁ ଭିତରୁ 44.5% ମୋଟରସାଇକେଲ ଯୋଗୁଁ ହୋଇଛି। କାର୍ ଦୁର୍ଘଟଣାରେ 15.1% ଲୋକଙ୍କର ଜୀବନ ଯାଇଛି। ଆଉ ବସ୍ ଦୁର୍ଘଟଣାରେ ମାତ୍ର 3% ଲୋକ ପ୍ରାଣ ହରାଇଛନ୍ତି। ଗତବର୍ଷ ମିଜୋରାମରେ ସବୁଠାରୁ କମ୍ ସଡ଼କ ଦୁର୍ଘଟଣା ହୋଇଛି। ଏଠାରେ 64 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28 ଜଣ ଆହତ ହୋଇଛନ୍ତି। ସେପରି ଉତ୍ତରପ୍ରଦେଶରେ ସର୍ବାଧିକ 21,792 ଜଣ ସଡ଼କ ଦୁର୍ଘଟଣାରେ ଜୀବନ ଦେଇଛନ୍ତି।